କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। କୁଚିଣ୍ଡା ବ୍ଲକ ଲକ୍ଷେଘର ପାଣ ସମାଜ ସାଂଗଠନିକ ବୈଠକ କୁଚିଣ୍ଡା ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପସଭାପତି ମନବୋଧ କଣ୍ଟା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୀତାରାମ ସୁନାନୀ, ଟଙ୍କଧର ପାତ୍ର, ଶଶଦେବ କଣ୍ଟା, ସନାତନ କୁସୁମ, ଶରତ କୁସୁମ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସଭା ଶେଷରେ ଶ୍ରୀ ଲିଙ୍ଗରାଜ ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ଲିଙ୍ଗରାଜ ବାଗ, କୁଚିଣ୍ଡା ଲକ୍ଷ୍ମୀଘର ପାଣ ସମାଜର ସାଧାରଣ ସମ୍ପାଦକ।
ଆଜି ଆମେ ଦେଖୁଥିଲୁ ଲକ୍ଷ୍ମୀଘର ପାଣ ସମାଜର ଆପଣମାନେ ଗୋଟେ ବୈଠକ କୁଚିଣ୍ଡା ସମଲେଇ ମନ୍ଦିରରେ କରିଥିଲେ, ତ ତାର ମୁଖ୍ୟ ଉଦ୍ଦେଶ୍ୟ ସବୁ କ'ଣ ଅଛି?
ଆମର ଦେଖନ୍ତୁ, ଲକ୍ଷ୍ମୀଘର ପାଣ ସମାଜର ବୈଠକ ପ୍ରତ୍ୟେକ ମାସରେ ଯେମିତି ହୁଏ, ଏଇ ମାସରେ ମଧ୍ୟ ସେମିତି ଆମର ଲକ୍ଷ୍ମୀଘର ପାଣ ସମାଜର ବୈଠକ ଆମ ସମଲେଇ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଆମର ସମାଜଟା କେନ୍ତା ବ୍ଲକରେ ଉନ୍ନତି କରିବା, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ଉନ୍ନତି କରିବା, ସେଥିପାଇଁ ଗୋଟେ ଆମର ବୈଠକ ହେଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା 17 ଗୋଟି ପଞ୍ଚାୟତରେ ଉପସ୍ଥିତ ହେଇକରି ଆଲୋଚନା ହେଇଥିଲା। ଆଉ ସମାଜ ନିଶ୍ଚିତ ଭାବରେ ଏ ବର୍ଷ ବାର୍ଷିକ ଉତ୍ସବଟା କେମିତି ଧୁମଧାମରେ ପାଳନ ହେବା, ସେଥିଲାଗି ଆମର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଏମିତି ହେଇଥିଲା।
ମୋ ନାଁ ସନାତନ କୁସୁମ। ମୋର ଘର ହେଲା ହାଡ଼ିବିଲି ପଞ୍ଚାୟତ, ଶିଶୁବସ୍ତି ଗ୍ରାମ।
ସାର୍, ଆଜି ଆମେ ଦେଖୁଥିଲୁ ଲକ୍ଷ୍ମୀଘର ପାଣ ସମାଜର ଗୋଟେ ସାଧାରଣ ବୈଠକ କୁଚିଣ୍ଡା ସମଲେଇ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ସାର୍ ଶୁଣନ୍ତୁ, ଆମର ବ୍ଲକରେ ଆମର ହେଉଛି ଆମ ଲକ୍ଷ୍ମୀଘର ପାଣ ସମାଜରେ ଆମେ କେମିତି ଆମ ସ୍ୱାସ୍ଥ୍ୟ, ଆମ ଶିକ୍ଷା କେମିତି ଆମର ସମସ୍ତଙ୍କୁ ଇଏ କରିବୁ, ସେଥିପାଇଁ ଆମେ ଆଜି ଗୋଟେ ମିଟିଂ ହେଉଥିଲା। କରୋନା ସକାଶେ ସବୁ ବନ୍ଦ ହେଇଯାଇଥିଲା। ଆଉ ଆଜି ଆମେ ସେଟା ଆମେ ପୁନରାବୃତ୍ତି ଗୋଟେ ମିଟିଂ କରି, ସଭା ମିଟିଂ କରିକିରି ସେଟା ଗୋଟେ ଆଲୋଚନା କରିଛୁ। ଆଉ ଯାହା ହେବା ଆଗକୁ ଦେଖାଯିବ। ଆଉ
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।